ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ। ଅନ୍ଧକାର ପଥରେ ଜଣେ ବନ୍ଧୁ ସହ ଚାଲିବା ଅପେକ୍ଷା, ଅନ୍ଧକାର ପଥରେ ଜଣେ ବନ୍ଧୁ ସହ ଚାଲିବା ଅପେକ୍ଷା ଆଲୋକ ପଥରେ ଏକାକୀ ଚାଲିବା ଯଥେଷ୍ଟ ଭଲ।
ଆଜିର ଅନୁଚିନ୍ତା, ଧୈର୍ଯ୍ୟ ପିତା ଲାଗେ ସତ, କିନ୍ତୁ ତାହାର ଫଳ ଅତ୍ୟନ୍ତ ମଧୁର।
ଦର୍ଶକ ବନ୍ଧୁ, ଶାସ୍ତ୍ରଟେ ମଣିଷର ପଥ ପ୍ରଦର୍ଶକ, ଶାସ୍ତ୍ରଟେ ମଣିଷର ଜୀବନ ଚାଳକ। ଏଣୁ ଶାସ୍ତ୍ର କହେ, ସାହିତ୍ୟ ସଙ୍ଗୀତ କଳା ବିହୀନ ସଜ୍ଞାତ ବସବୁଚ୍ଛ ବିଶାଳ ଲୀନ ତେ ମର୍ତ୍ତ୍ୟ ଲୋକେ ଭୂମି ଭାରଭୂତଃ ମନୁଷ୍ୟ ରୂପେଣ ବଦାଶ୍ରୟନ୍ତି। My dear friends, we all are human beings. ଆମେ ସମସ୍ତେ ହେଉଛେ ମଣିଷ, ଆଉ ମଣିଷ ହେଉଛି ଏ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ଜୀବ।
ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି।
ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା।
ସଙ୍ଗୀତ ବେଦ ବେଦାନ୍ତରେ ଏକ ଅନନ୍ୟ ସର୍ଜନା।
ସଙ୍ଗୀତ ସର୍ବଶକ୍ତିମାନ ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର।
ସଙ୍ଗୀତ ସମଗ୍ର ଜୀବଜଗତ ପାଇଁ ଏକ ଅମୃତମୟୀ ଆହାର।
ସଙ୍ଗୀତ ଭରି ରହିଥାଏ ଶୈଶବର ହସକାନ୍ଦରେ।
ସଙ୍ଗୀତ ଭରି ରହିଥାଏ କୈଶୋରୀର ଅଳି ଅର୍ଦ୍ଦଳିରେ।
ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ।
ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା ବ୍ୟାଧି ଶାନ୍ତି ଅଶାନ୍ତିର ପାପ ପୁଣ୍ୟ ଭିତରେ।
ସଙ୍ଗୀତ ଥାଏ ସବୁଠି ସବୁ କ୍ଷେତ୍ରରେ, କେତେବେଳେ ପକ୍ଷୀଟିର କିଚିଡ଼ି ବିଚିଡ଼ି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ,
କେତେବେଳେ ଲହରୀ ଖେଳୁଥିବା ପାଚିଲା ଧାନ କ୍ଷେତରେ ତ କେତେବେଳେ ଚଷା ପୁଅର ମନ ମତାଣିଆ ଭାବରେ।
ସର୍ବୋପରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ବୁଡ଼ିଆଣି ଜାଲ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ music dance and ମସ୍ତି।
music, dance and ମସ୍ତି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଗତ ରାତ୍ରି ଭଳି ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ଆହୁରି ମନୋରଞ୍ଜନଧର୍ମୀ ହଉ, ମା ଶାରଳାଙ୍କ ନିକଟରେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟି ଠିଆ ହେଇ ଆଜି ଆମେ ଗର୍ବରେ କହିପାରୁଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସଚ୍ଚା ଭାରତୀୟ ହିସାବରେ ମନେ ପକେଇବା ଆମ ଦେଶର ସେଇ ବୀର ମହାପୁରୁଷଙ୍କ ବୀରତ୍ୱର ଗାଥା, ମଥା ନୁଆଁଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି, ଦୟାକରି ଟିକେ ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ଏକ ସାକ୍ଷୀ ସାକ୍ଷୀ ନୁହଁ, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ, ପୁଅଟିଏ ଆଉ ଝିଅଟିଏ ବାବା ମାଙ୍କ ପାଇଁ ଦୁଇଟି ଆଖି ସଦୃଶ। ଆପଣମାନେ ସମସ୍ତେ ଜାଣିଥିବେ, ସରକାର କିଛି ଦିନ ତଳେ ଗୋଟେ ନିୟମ କରିଥିଲେ, ଆମେ ଦୁଇ ଆମର ଦୁଇ।
କିନ୍ତୁ ଦର୍ଶକ ବନ୍ଧୁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସରକାର ପୁଣି ଥରେ ନିୟମ କଲେ, ଆମେ ଦୁଇ ଆମର ଏକ।
ଏଇ ନିୟମଟା ହେଇଗଲା ପରେ ବାବା ମାନେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି ଆଜ୍ଞା।
ହଁ ଆଜ୍ଞା, ପୁଅଟେ ଥିଲେ ଅନାଥ ଆଶ୍ରମରୁ ଝିଅଟା ଆଣି ପାଳୁଛନ୍ତି, ଆଉ ଝିଅଟେ ଥିଲେ ଅନାଥ ଆଶ୍ରମରୁ ପୁଅଟା ଆଣି ପାଳୁଛନ୍ତି।
କାରଣ ଶାସ୍ତ୍ର ଲେଖିଦେଇଛି, ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡେ ପ୍ରୟୋଜନମ। ପୁତ ନାମକ ନକର ଉଦ୍ଧାର ପାଇବା ପାଇଁ ପୁଅଟେ ଆଜ୍ଞା ନିହାତି ଦରକାର।
ଆଜ୍ଞା, ଶାସ୍ତ୍ର ଏକଥା ବି କହିଛି, କନ୍ୟାର୍ଥେ ପ୍ରାପ୍ତ ସ୍ୱାମୀ କନ୍ୟାଦାନ ମଙ୍ଗଳମ। କନ୍ୟାଦାନ ପରି ମହାପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ଝିଅଟେ ନିହାତି ଦରକାର।
ବର୍ତ୍ତମାନ ଆପଣମାନେ କୁହନ୍ତୁ, ଏଇ ପରିସ୍ଥିତିରେ କ'ଣ କରାଯିବ? ଆକ୍ଚୁଆଲି ସରକାରଙ୍କ ନିୟମ ଅନୁଯାୟୀ ବାପା ମାଙ୍କୁ କ'ଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
କଣ ଦରକାର, ପୁଅ ନା ଝିଅ? ପୁଅ? ମୁଁ କହୁଛି ଝିଅ ଦରକାର।
ଆଚ୍ଛା,
କାହିଁକି ନା ଆଜିକାଲି ପୁଅ କୋଉ କାମକୁ ନୁହଁ, ଘରର ମଝି ଖୁଣ୍ଟ ତ ହେଇପାରିବେନି, ଚାଳର ଯେମିତି ଗୋଟିଏ ଭଙ୍ଗା ରୁଅ, ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ।
ଏଇରେ
ଆମକୁ ଯୋଉ କାମରେ ଲଗାଅ ଅସଲ ସୂତାର ଖିଅ। ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ନିଜ ଛାତିରେ ହାତ ରଖି କହିପାରିବେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ହେଲେ ଆମେ ଝିଅ ବାହା ହେଲା ପରେ ବି, ପର ଘରି ହେଲା ପରେ ବି, ଏମିତିକି ସ୍ୱାମୀଙ୍କ ସହିତ ଝଗଡ଼ା କରି ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହଉଛୁ।
ଶୁଣିପାରିଲେନି? ମାନେ ମ୍ୟାଡାମ ଚିଲେଇକି କହିଗଲେ ପୁରା। ଝିଅମାନେ ବାହା ହେଲା ପରେ ବି, ପରଘରି ହେଲା ପରେ ବି, ଏମିତିକି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ବି ବାପା ମାଙ୍କ ପାଖରେ ଠିଆ ହେଉଛନ୍ତି।
ହୁଁ ହୁଁ
କିନ୍ତୁ ଆଜ୍ଞା, ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି?
କିଏ?
ଆମେଟି। ନା, ଏ କଥା ମୁଁ କହୁନି ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି ଆମ ପୁଅମାନେ ବାହାଘର ପୂର୍ବରୁ ବାପା ମାଙ୍କୁ ପଚାରୁଥିଲେ, କିନ୍ତୁ ବାହା ହେଲା ପରେ ଆଉ ବାପା ମାଙ୍କୁ ପଚାରୁନାହାନ୍ତି। ମାନେ ଆମେ ଯୋଉ ବାହା ହେଉଛନ୍ତି, ଆମ ପାଖକୁ ଯୋଉ ସ୍ତ୍ରୀ ଜଣକ ଜନ୍ତୁ ହେଇ ଆସୁଛି, ସିଏ ଆଉ କିଏ କି?
କିଏ?
ଏଇ ଝିଅଟି। ମାନେ ବୁଝିପାରିଲନି କି? ଆମେ ହେଲୁ ପୁରୁଷ ପୁଅ। ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା। ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା, କିନ୍ତୁ ଏ ଝିଅ ଗୁଡ଼ା ଆଜ୍ଞା ମାଟିର ବାଟିକା ହାତରୁ ଖସିଲେ ଚୁନା।
ସେଇଥିପାଇଁ ତ କହୁଛି, ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ, ବୁଢା ବୁଢୀ ହେଲେ ଚୁଟି ମୁଠା କରି ପିଠିରେ ଥୁଅନ୍ତି ତାଳ।
ଆଜ୍ଞା, ଝିଅ ଗୁଡ଼ା ସବୁ ଷଷ୍ଠ ନେଇଲେ ନଷ୍ଟ ପଥରେ ଯାଆନ୍ତି।
What?
ଝିଅ ଗୁଡ଼ା ସବୁ ଷଷ୍ଠ ନେଇଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଶୁଣ, ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି।
ବୋପାଲୋ।
ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖ ଛାଡ଼ି ବାପ ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ, କିନ୍ତୁ ଏ ଝିଅ ଯଦି ବାହାଲା ବେଳେ ଯୌତୁକ କମ ଦାମ ନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ଯେତେ ଯା କୁହ ପଛେ ପୁଅ ବାହା ହେଲା ପରେ ବାପା ମାଙ୍କୁ ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ୟା କଥା କେବେ ଅନ୍ୟଥା ହୁଏ?
କଣ?
ଏଇ କାନ ଫୋଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ହଉ, ଝିଅ ଗୁଡ଼ା ଯଦି ଘର ଭାଙ୍ଗୁଛନ୍ତି ତାହେଲେ କାହିଁକି କହୁଛ ବାହା?
ଆଜ୍ଞା, ଏଇ ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
କଣ କହିଲ? ଆମେ ଅବଳା? ଆରେ ଆମେ ନଥିଲେ ତ ଅମଳ ନଥାନ୍ତା। ଆରେ ଆମେ ନଥିଲେ ତ ଅମଳ ନଥାନ୍ତା, କୁଆଡୁ ଆସନ୍ତା ଜୀବନ?
କଣଟା?
ଅମଳ।
ଆଉ ଥରେ କହିଲ।
ଅମଳ।
କଲ।
କଣ କଲ?
ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି କରୁଛ ଟିକେ ଦେଖିବା। ହବ କି ନା? ନା, ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରି ବସିଲେ କଣ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ଆମ ବିନା ତୁମେ ବିଲକୁଲ ଅଚଳ।
ମୋଟେ ସିଆଡ଼କୁ ଯାଉନି। ତମେ ଦୁର୍ବଳ, ଆମେ ସବଳ।
ଆଚ୍ଛା।
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପଣକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ।
ଆଚ୍ଛା।
ତମେ ଆମକୁ କହୁଛ ଅଚଳ। ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆକ୍ଚୁଆଲି ଆଜ୍ଞା, ସ୍ୱାତି ମ୍ୟାଡ଼ାମ ବୁଝିପାରୁନାହାନ୍ତି, ଇଏ ଢିଙ୍କିକି ଗୋଟେ ଛୋଟ କାଠ ବୋଲି ଭାବିଛନ୍ତି। ନା ନା, ଆପଣମାନେ କୁହନ୍ତୁ, ଦୁନିଆ ସାରା ହୁରି ପଡ଼ିছে ଦୁର୍ବଳ ଆମେ ସବଳ, ଇଏ ଆମକୁ କହୁଛନ୍ତି ଅଚଳ। କଣ କରିବା? ଆପଣମାନେ ସମସ୍ତେ ଶିକ୍ଷିତ ସଭ୍ୟ ସମାଜ, ତେଣୁ ଡାଇରେକ୍ଟ ଗୋଟେ ଛୋଟିଆ କଥା କହୁଛି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ।
ଆଜ୍ଞା, ଡାହା ମିଛ, ବିଲକୁଲ ମିଛ।
ପ୍ରମାଣ କରିଦବା କି?
କର ପ୍ରମାଣ।
ଆଜ୍ଞା, ଯଦି କଥାଟା ସତ ତାହେଲେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ଶୁଣିପାରିଲ? ତାଳି ଶୁଣିଲଟି? ଇଣ୍ଟରେଷ୍ଟିଂ କଥା, ୟା ଭିତରେ କିଛି ଝିଅ ପିଲା ବି ତାଳି ମାରିଛନ୍ତି। ନା, ନୋ ଅଛି, ନୋ ପାର୍ସିଆଲିଟି। ବର୍ତ୍ତମାନ ଯଦି କଥାଟା ମିଛ ତାହେଲେ ତାଳି ବାଜିବ।
କଥା ମିଛ ନୁହଁ, 1% ବି ନୁହଁ।
ତମେ ଗୋଡ଼ ତଳେ ପଡ଼ିଲେ ବି ଜଣେ ତାଳି ମାରୁନାହାନ୍ତି।
ନ ମାର।
ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ପାଣି ସିଧା କରି ସେ ଖୁଁ ଖୁଁ କାଶୁ କାଶୁ। ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ। Thank you, ଧନ୍ୟବାଦ। ଆଜି ପ୍ରଥମ ରାତ୍ରି ଯିବା ପୂର୍ବରୁ କହିବାକୁ ଚାହିଁବି, ଏଠି ଆମେ ଯାହା ବି ଉପସ୍ଥାପନ କରୁଛୁ ବାସ୍ତବରେ କାହାକୁ ବି ବ୍ୟକ୍ତିଗତ ଭାବେ ଆକ୍ଷେପ କରି ଅପମାନ ଦେବା ଉଦ୍ଦେଶ୍ୟ ନୁହଁ, କେବଳ ଆପଣଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ। Thank you, ଧନ୍ୟବାଦ।
Thank you.
ଆମେ ଅନୁଷ୍ଠାନ ତରଫରୁ, କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ସଦା ସର୍ବଦା ନାରୀକୁ ସମ୍ମାନ ଦିଅନ୍ତୁ।
ନାରୀକୁ ସମ୍ମାନ ଦିଅନ୍ତୁ।
Always respect women. Thank you, thank you.